ଭୋଟରେ ନେତା ଜିତୁଛନ୍ତି, ଲୋକେ ହାରୁଛନ୍ତି। ଯଦି କେସିଆର ଏହାର ପ୍ରତିକାର କରିବାକୁ ଚାହାନ୍ତି, ତାଙ୍କର ଆଭିମୁଖ୍ୟ ଯଦି ଏହାର ବିପରୀତ, ଲୋକଙ୍କୁ ଜିତାଇବା ଆଭିମୁଖ୍ୟ ରଖି ଯଦି ସେ ଆସୁଛନ୍ତି, ତାହେଲେ ଲୋକେ ତାଙ୍କୁ ଗ୍ରହଣ କରିବେ। ଭୋଟ ରାଜନୀତିର ସଂଜ୍ଞା ବଦଳାଇବା ଯଦି ତାଙ୍କ ଆଭିମୁଖ୍ୟ ହୁଏ, ତାହେଲେ ଭୋଟ ରାଜନୀତିର ସଂଜ୍ଞା ହିଁ ବଦଳିଯିବ। ଆଉ ଗୋଟିଏ କଥା, କେସିଆରଙ୍କ ଟାର୍ଗେଟରେ ଏବେ ଓଡ଼ିଶା। ଆନ୍ଧ୍ରରୁ ଅଲଗା ହେବା ପରେ ପଡ଼ୋଶୀରୁ ସିନା କଟିଛି, ହେଲେ ଓଡ଼ିଶା ପ୍ରତି କେସିଆରଙ୍କ ବେଶ ଦୁର୍ବଳତା ଅଛି। ଗୋଟେ ପଟେ କେସିଆର ଓଡ଼ିଶାକୁ ଧସେଇ ପଶୁଛନ୍ତି, ସଂଗଠନ ତିଆରି କରିବା ଆରମ୍ଭ କଲେଣି। ପ୍ରଥମରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଅନେକ ବିଧାୟକଙ୍କୁ ସେ ବିଆର୍ଏସ୍ରେ ସାମିଲ କରିସାରିଲେଣି। ଯଦିଓ କେସିଆରଙ୍କ ସାଙ୍ଗରେ ଯାଇଥିବା ନେତାମାନେ ଏତେ ପ୍ରଭାବଶାଳୀ ନୁହନ୍ତି, ତଥାପି ଆଉ କିଛି ପ୍ରଭାବଶାଳୀ ନେତା କେସିଆରଙ୍କ ସମ୍ପର୍କରେ ଅଛନ୍ତି। ଓଡ଼ିଶା ରାଜନୀତିରେ ଏବେ ଧସେଇ ପଶିବା ଆରମ୍ଭ କଲାଣି ବିଆର୍ଏସ୍। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନଜର ଏବେ ଓଡ଼ିଶା ଉପରେ। ଦକ୍ଷିଣ ଓଡ଼ିଶାର କିଛି ନେତାଙ୍କୁ ଏକଜୁଟ କରି ଆଗାମୀ ନିର୍ବାଚନରେ ବିଆର୍ଏସ୍ ତାର ଉପସ୍ଥିତି ଜାହିର କରିବାକୁ ଯୋଜନା କରୁଛି, ଯାହା ରାଜ୍ୟ ରାଜନୀତିର ସମୀକରଣକୁ ଗୋଳମାଳ କରିଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଦକ୍ଷିଣରୁ କେସିଆର ପଶୁଥିବା ବେଳେ ଉତ୍ତରରୁ ଆସୁଛନ୍ତି କେଜରିୱାଲ। ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି କେସିଆର ଏବଂ କେଜରିୱାଲଙ୍କ ଟାର୍ଗେଟରେ ଉପକୂଳ ଓଡ଼ିଶା। 24 ନିର୍ବାଚନରେ ଉଭୟ ଓଡ଼ିଶାରେ ତାଙ୍କ ଉପସ୍ଥିତି ଦେଖାଇବେ। ଯଦି କେସିଆର ଓଡ଼ିଶାରେ ବସି ଓଡ଼ିଶାବାସୀଙ୍କୁ ତେଲେଙ୍ଗାନାର ମଡେଲ ଦେଖାନ୍ତି ଏବଂ ବିଶେଷ କରି ଚାଷ ଓ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାନ୍ତି, ତେବେ ଏହା ଓଡ଼ିଶାର ଉଭୟ ବିଜେଡି ଓ ବିଜେପି ଉପରେ ଭାରି ପଡ଼ିବ। ବିଶେଷ କରି ଶାସକ ଦଳ ବିଜେଡି ଉପରେ ଏହା ମହଙ୍ଗା ପଡ଼ିପାରେ। ଏବେ ପ୍ରଶ୍ନ ଉଠୁଛି, କେସିଆରଙ୍କ ରଣନୀତି କ'ଣ ରହିବ? ଓଡ଼ିଶାରେ କେଉଁ ମୁଦ୍ଦା ନେଇ ସେ ମଇଦାନକୁ ଓହ୍ଲାଇବେ? ଯାହା ଚର୍ଚ୍ଚା ହୁଏ, ଯଦି ଆମେ ଓଡ଼ିଶାରେ ନିର୍ବାଚନ ପାଇଁ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ପ୍ରତି ରାଜନୈତିକ ଦଳମାନେ 8ରୁ 10 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ତେବେ ତେଲେଙ୍ଗାନାର ନେତାମାନେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ 60ରୁ 70 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଅର୍ଥାତ୍ କେସିଆରଙ୍କ ଦଳ ଓଡ଼ିଶା ଆସିଲେ ଟଙ୍କା ବର୍ଷା କରିଦେବ। କେବଳ ସେତିକି ନୁହେଁ, କେସିଆର କୃଷକଙ୍କୁ ପ୍ରାଧାନ୍ୟ ଦିଅନ୍ତି। ଯଦି ଦେଖିବା, ଓଡ଼ିଶାରେ 60 ଭାଗ ଭୋଟର ହେଉଛନ୍ତି କୃଷକ। କେସିଆର ଯଦି କୃଷକଙ୍କ ପାଇଁ ତେଲେଙ୍ଗାନା ଭଳି କିଛି ପ୍ୟାକେଜ ବା ଯୋଜନା ଘୋଷଣା କରନ୍ତି, ତାହେଲେ ବିଶେଷ କରି ବିଜେଡି ଉପରେ ମହଙ୍ଗା ପଡ଼ିବ। କାରଣ କାଳିଆ ଟଙ୍କା ବାଣ୍ଟି ଚାଷୀ ଭୋଟକୁ ହାତରେ ରଖିଥିବା ବିଜେଡି ପାଇଁ ଏହା ବେଶ ମହଙ୍ଗା ହେବ। ଓଡ଼ିଶାରେ ଅସନ୍ତୁଷ୍ଟ ଥିବା ଅନେକ ନେତାଙ୍କ ପାଇଁ ଏବେ ବିକଳ୍ପ ସାଜିଛି ବିଆର୍ଏସ୍। ଦକ୍ଷିଣ ଓଡ଼ିଶାର ଅନେକ ନେତା ବିଆର୍ଏସ୍ରେ ସାମିଲ ହୋଇଥିବା ବେଳେ ଏବେ ବି ଅନେକ ନେତା କେସିଆରଙ୍କ ସମ୍ପର୍କରେ ଅଛନ୍ତି, କେବଳ ସମୟକୁ ଅପେକ୍ଷା କରିଛନ୍ତି। ଠିକ୍ ସମୟ ଦେଖି କେସିଆରଙ୍କ କାରରେ ବସିବେ। ଆଉ ଗୋଟିଏ କଥା ଯଦି ତର୍ଜମା କରିବା, କେସିଆରଙ୍କ ଦଳ ଓଡ଼ିଶା ଆସିଲେ ତାଙ୍କର ଯେଉଁ ନିର୍ବାଚନୀ ବଜେଟକୁ ଦେଖି ଓଡ଼ିଶାର ଅନେକ ନେତା ତାଙ୍କ ପଛରେ ଯିବା ଅସମ୍ଭବ ନୁହେଁ। ସେପଟେ ବିଜେଡିରେ ଅସନ୍ତୁଷ୍ଟଙ୍କ ସଂଖ୍ୟା କମୁନାହିଁ, ବରଂ ବଢୁଛି। ଯଦି କେସିଆରଙ୍କର ନେତା ପ୍ରଲୋଭନ ଯୋଜନା ଲାଗିଗଲା, ତେବେ ସବୁଠୁ କ୍ଷତିଗ୍ରସ୍ତ ହେବ ଶାସକ ଦଳ ବିଜେଡି। ଅବଶ୍ୟ ନବୀନଙ୍କୁ ଛାଡ଼ି କେସିଆରଙ୍କ ପଛରେ ଯିବା ନେତାମାନେ ଉଚିତ ମଣି ନପାରନ୍ତି, ତଥାପି ପଇସା ଆଗରେ କିଛି କୁହାଯାଇପାରିବ ନାହିଁ। ଦେଖାଯାଉ କେସିଆର ଦକ୍ଷିଣ ଓଡ଼ିଶାର କେତେ ନେତାଙ୍କୁ ହାତଉଛନ୍ତି ଆଉ ଆଗାମୀ ନିର୍ବାଚନରେ କ'ଣ ରଣନୀତି ଆପଣାଉଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।